ନମ୍ବର 1, ମହାମାରୀ ଟିକା ପ୍ରସ୍ତୁତିରେ ଆମେରିକାକୁ ସଫଳତା। ମହାମାରୀ ସଂକ୍ରମଣ ରୋକିବା ପାଇଁ ଆମେରିକା ଟିକା ପ୍ରସ୍ତୁତିରେ ସଫଳତା ହାସଲ କରିଛି। ଏହାର ପ୍ରୟୋଗ ମନୁଷ୍ୟଙ୍କଠାରେ କରାଗଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା କୁହାଯାଉଛି। America National Institute of Health ସାଇନ୍ସର ବରିଷ୍ଠ ଗବେଷକ ପ୍ରଫେସର ଡକ୍ଟର ଆନ୍ଥୋନି ଫାଉଚି ଏନେଇ ସୂଚନା ଦେଇଛନ୍ତି। ମାନବ ସଭ୍ୟତା ଉପରେ ଦେଖାଦେଇଥିବା ମହାମାରୀ ସଙ୍କଟ ଏହି ପ୍ରତିଷେଧକ ଟିକା ଦ୍ୱାରା ଦୂର ହୋଇପାରିବ ବୋଲି ସେ କହିଛନ୍ତି। ଜୁଲାଇ 27 ଠାରୁ ଏହି ଟିକାର ପରୀକ୍ଷା ମନୁଷ୍ୟଙ୍କଠାରେ ବ୍ୟାପକ ଭାବେ କରାଯିବ। ପ୍ରଥମ ପର୍ଯ୍ୟାୟରେ 45 ଜଣଙ୍କଠାରେ ଏହାର ପ୍ରୟୋଗ ଜୁଲାଇ 14ରେ କରାଯାଇଛି। ଏବେ ଏହାର ଫଳାଫଳକୁ ଅପେକ୍ଷା କରାଯାଇଥିବା ଫାଉଚି କହିଛନ୍ତି। ନମ୍ବର 2, ଦୀର୍ଘ 15 ଘଣ୍ଟା ଧରି ଆଲୋଚନା କଲେ ଭାରତ ଓ ଚାଇନା। ସୀମା ବିବାଦକୁ ତୁଟାଇବା ପାଇଁ ପୁଣି ଥରେ ଭାରତ ଓ ଚାଇନା ମଧ୍ୟରେ ଉଚ୍ଚସ୍ତରୀୟ ପ୍ରତିରକ୍ଷା ବୈଠକ ବସିଥିଲା। ଦୀର୍ଘ 15 ଘଣ୍ଟା ଧରି ଦୁଇ ଦେଶ ସୀମାରେ କେମିତି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଚତୁର୍ଥ ଥର ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିବା ବୈଠକରେ ମଙ୍ଗଳବାର ଲ୍ୟୁଟନାଣ୍ଟ ସ୍ତରୀୟ କମାଣ୍ଡରମାନେ ଉପସ୍ଥିତ ରହିଥିଲେ। ଭାରତୀୟ ସୀମା ଚୁଶୁଲରେ ହୋଇଥିବା ଏହି ବୈଠକ ମଙ୍ଗଳବାର ଦିନ 11:30ରୁ ଆରମ୍ଭ ହୋଇ ରାତି 2ଟା ଯାଏ ଚାଲିଥିଲା। ତେବେ ବୈଠକର ଫଳାଫଳ ସମ୍ପର୍କରେ କିଛି ବି ସାର୍ବଜନୀନ କରାଯାଇ ନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଭାରତ ଏପ୍ରିଲ ମାସର ସ୍ଥିତାବସ୍ଥା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛି। ଅର୍ଥାତ୍ ଏଲ୍ଏସିର ଯେଉଁ ସବୁ ଅଞ୍ଚଳରେ ଚାଇନା ସେନା ବଳପୂର୍ବକ ପ୍ରବେଶ କରିଛନ୍ତି, ସେଠାରୁ ପଛକୁ ଘୁଞ୍ଚିବାକୁ ଭାରତ ଦାବି କରିଥିବା କୁହାଯାଉଛି। ନମ୍ବର 3, ନିଜ ସେନା ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବ ଭାରତ। ଭାରତ ସରକାର ଏବେ ଜରୁରୀକାଳୀନ ଭିତ୍ତିରେ କେତେକ ପଦକ୍ଷେପ ନେଉଛନ୍ତି। ପ୍ରଥମତଃ ସୈନିକମାନଙ୍କୁ ଉତ୍ତମ ରାଇଫଲ ଯୋଗାଇ ଦିଆଯାଉଛି ଓ ଦ୍ୱିତୀୟରେ ସେନାମାନଙ୍କ ପାଇଁ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ହେଲମେଟ୍ କିଣାଯାଉଛି। ନିକଟରେ ସରକାର ସେନା ପାଇଁ ଅତ୍ୟାଧୁନିକ ବାଲିଷ୍ଟିକ୍ ହେଲମେଟ୍ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ହେଲମେଟ୍ ଶକ୍ତିଶାଳୀ AK-47 ରାଇଫଲର ଗୁଳିକୁ ମଧ୍ୟ ଅଟକାଇଦେବ। ଏଥିରେ ମଧ୍ୟ ନାଇଟ୍ ଭିଜନ, ଫେସ୍ ସିଲ୍ଡ ଓ ଟର୍ଚ୍ଚ ରହିବ। ଗତ ଜୁନ୍ 23 ତାରିଖରେ ସେନାର ଇନଫେଣ୍ଟ୍ରି ଡାଇରେକ୍ଟୋରେଟ୍ ପକ୍ଷରୁ ଭାରତୀୟ ଅନ୍ତର୍ଜାତୀୟ ହେଲମେଟ୍ ନିର୍ମାଣକାରୀ କମ୍ପାନୀମାନଙ୍କଠାରୁ ଏହି ହେଲମେଟ୍ ପାଇଁ ପ୍ରସ୍ତାବ ଆହ୍ୱାନ କରିଛନ୍ତି। ଗତ 13 ତାରିଖରେ କେତେକ ଭାରତୀୟ ଅନ୍ତର୍ଜାତୀୟ ହେଲମେଟ୍ ନିର୍ମାଣକାରୀ କମ୍ପାନୀଙ୍କ ସହ ଏକ ବୈଠକ ଆୟୋଜନ କରି ଆଲୋଚନା କରିଥିଲେ। ଗୋଟିଏ ବାଲିଷ୍ଟିକ୍ ହେଲମେଟ୍ର ମୂଲ୍ୟ ପ୍ରାୟ 50,000 ଟଙ୍କା ହୋଇଥିବା ବେଳେ ଭାରତ ମୋଟ 500 କୋଟି ଟଙ୍କାର ଅର୍ଡର ପ୍ରଦାନ କରିବାର ସମ୍ଭାବନା ରହିଛି। ନମ୍ବର 4, ଜୁଲାଇ 17ରେ ଲଦାଖ ଓ କାଶ୍ମୀର ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଗଲୱାନ ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ ଏବେ ତିକ୍ତତା କମ୍ ହେବା ସହ ଚୀନ ସେନା ପଛକୁ ଘୁଞ୍ଚିଛି। ତଥାପି ଚୀନର ପ୍ରତି ଆକ୍ରମଣର ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ତେବେ ଗଲୱାନ ସଂଘର୍ଷ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଜୁଲାଇ 16ରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ପାଇଁ ଲଦାଖ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏନେଇ ଦୁଇ ଅଧିକାରୀ ବୁଧବାର କହିଛନ୍ତି। ମନ୍ତ୍ରୀ ସିଂହ ଜୁଲାଇ 18ରେ ଜମ୍ମୁ କାଶ୍ମୀରର ଅଗ୍ରଗାମୀ ଅଞ୍ଚଳର ପରିଦର୍ଶନ କରିବେ ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ତାଙ୍କ ସହ ରହିବେ ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 5, ସେନାକୁ ଜରୁରୀକାଳୀନ ଆର୍ଥିକ କ୍ଷମତା, ସରକାରଙ୍କ ଅନୁମତି ବିନା 300 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କିଣିପାରିବ। ଲଦାଖରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ଯେକୌଣସି ସମୟରେ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିବାର ଭାରତ ଆଶଙ୍କା କରୁଛି। ଆହୁରି ମଧ୍ୟ ପଶ୍ଚିମ ପଟେ ଥିବା ପାକିସ୍ତାନ ପଟୁ ବରାବର ବିପଦ ଲାଗି ରହିଛି। ଏ ପରିସ୍ଥିତିରେ ବୁଧବାର ବସିଥିବା ପ୍ରତିରକ୍ଷା ଖରିଦ ପରିଷଦ ଡିଏସିର ବୈଠକରେ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ସେନାକୁ 300 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ କ୍ଷମତା ପ୍ରଦାନ କରାଯାଇଛି। ଏହି କ୍ଷମତାର ଉପଯୋଗ କରି ସେନା ନିଜର ଆବଶ୍ୟକତା ମତେ ସାମଗ୍ରୀ ଖରିଦ କରିପାରିବ ଓ ଏଥିପାଇଁ ସରକାରଙ୍କ ଅନୁମତି ଆବଶ୍ୟକ ହେବ ନାହିଁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ନମ୍ବର 6, ଫେସବୁକ୍ ଯଦି ବେଶୀ ପସନ୍ଦ ତେବେ ଚାକିରି ଛାଡ଼ିଦିଅ, ସେନା ଅଧିକାରୀଙ୍କୁ ଅଦାଲତଙ୍କ କଠୋର ବାଣୀ। ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରି ଫେସବୁକ୍ ବ୍ୟବହାର କରିବାକୁ ଅଦାଲତରେ ପହଞ୍ଚିଥିବା ଜଣେ ବରିଷ୍ଠ ସାମରିକ ଅଧିକାରୀଙ୍କୁ ଦିଲ୍ଲୀ ହାଇକୋର୍ଟ ଅତ୍ୟନ୍ତ କଠୋର ବାଣୀ ଶୁଣାଇଛନ୍ତି। ଅଦାଲତ କହିଛନ୍ତି ଯେ ଯଦି ଆପଣଙ୍କୁ ଫେସବୁକ୍ ବେଶୀ ପସନ୍ଦ, ତେବେ ଆପଣ ଚାକିରି ଛାଡ଼ି ଦିଅନ୍ତୁ। ଅଫିସର ଜଣକ ଅଦାଲତରେ ଫେସବୁକ୍ ଡାଟା ନ ଉଡ଼ାଇବା ପାଇଁ ଆବେଦନ କରିଥିଲେ ଓ ଫେସବୁକ୍ ଡାଟା ଉଡ଼ାଇ ଦେଲେ ସମସ୍ତ ବନ୍ଧୁମାନଙ୍କ ସମ୍ପର୍କ ହରାଇବେ ବୋଲି ଯୁକ୍ତି ବାଢ଼ିଥିଲେ। ଭାରତୀୟ ଯବାନଙ୍କୁ ସୋସିଆଲ ମିଡିଆ ସହ 89 ଆପ୍ ମୋବାଇଲରୁ ବାହାର କରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବିରୋଧରେ ଏହି ସାମରିକ ଅଧିକାରୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 31 ତାରିଖରେ ହେବ ଏବଂ ବିଚାର କରୁଥିବା ବେଞ୍ଚ ସଲିସିଟର ଜେନେରାଲ ଚେତନ ଶର୍ମାଙ୍କୁ ସିଲବନ୍ଦ ଲଫାପାରେ ଆପ୍ ସଂକ୍ରାନ୍ତ ନିୟମ ଏହା ପୂର୍ବରୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଏକ ନିୟମ ଭିତ୍ତିକ ବିଶ୍ୱ ବ୍ୟବସ୍ଥା ଉପରେ ବିପଦ ଘନେଇ ଆସୁଛି, କହିଲେ ମୋଦି। ଭାରତ ୟୁରୋପୀୟ ସଂଘ ପ୍ରାକୃତିକ ଭାବେ ସହଯୋଗୀ, କାରଣ ଉଭୟ ଗଣତନ୍ତ୍ର, ସ୍ୱାଧୀନତା, ସ୍ୱଚ୍ଛତା, ସାମଗ୍ରିକତା, ବହୁମତବାଦ ଉପରେ ବିଶ୍ୱାସ କରନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
15ତମ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ବିଶ୍ୱରେ ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ସହଯୋଗିତା ଜରୁରୀ। ଆଜିର ବିଶ୍ୱ ପରିସ୍ଥିତିରେ ଏହି ସହଯୋଗିତାର ଗୁରୁତ୍ୱ ଆହୁରି ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। କିନ୍ତୁ ଏବେ ଏକ ନିୟମ ଭିତ୍ତିକ ବିଶ୍ୱ ବ୍ୟବସ୍ଥା ଉପରେ ବିପଦ ଘନେଇ ଆସୁଛି। ଚୀନରେ ବଢ଼ି ଚାଲିଥିବା ପ୍ରାଦୁର୍ଭାବକୁ ଇଙ୍ଗିତ କରି ସେ ଏହା କହିଥିବା ଅନୁମାନ କରାଯାଉଛି। ନମ୍ବର 8, ସାନିଟାଇଜର ଉପରେ ଲାଗିବ 18% ଜିଏସଟି। ଭାରତ ସରକାର ଏବେ ସାନିଟାଇଜର ଉପରେ ଜିଏସଟି ଲାଗୁ କରିବାକୁ ଯୋଜନା କରୁଛନ୍ତି। ସାନିଟାଇଜର ଆଲକୋହଲ ବେସ୍ଡ ହୋଇଥିବାରୁ ଏହା ଉପରେ 18% ଜିଏସଟି ଲାଗୁ କରିବାକୁ ଚିନ୍ତା କରାଯାଉଛି। ଅଥରିଟି ଫର ଆଡଭାନ୍ସ ରୁଲିଂ ପକ୍ଷରୁ କୁହାଯାଇଛି ଯେ ଆଲକୋହଲଯୁକ୍ତ ସାନିଟାଇଜର ଉପରେ 18% ଜିଏସଟି ଲାଗୁ କରାଯାଇପାରେ, କାରଣ ଏଥିରେ ଆଲକୋହଲ ଥିବାରୁ ଏଭଳି ବ୍ୟବସ୍ଥା କରାଯିବ। ନମ୍ବର 9, ମା ହେବାକୁ କମୁଛି ଆଗ୍ରହ, ବିଶ୍ୱ ଜନସଂଖ୍ୟା କମିବ। ଅଧିକ ପିଲା ଜନ୍ମ କରିବାକୁ ମା ମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ମା ମାନଙ୍କ ପିଲା ଜନ୍ମ କରିବାର ହାର କମୁଛି। ଏହାର ପ୍ରଭାବ ଜନସଂଖ୍ୟା ଉପରେ ପଡୁଛି। ମା ମାନେ ଅଧିକ ପିଲା ଜନ୍ମ କରୁନଥିବାରୁ ଶତାବ୍ଦୀ ଶେଷ ବେଳକୁ ବିଶ୍ୱର ଜନସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ବିଶେଷ କରି ସ୍ପେନ୍ ଓ ଜାପାନ ଭଳି 23ଟି ଦେଶର ଜନସଂଖ୍ୟା 2100 ମସିହା ବେଳକୁ ଅଧା ହୋଇଯିବ ବୋଲି ଆଶଙ୍କା ରହିଛି। ଏହାର କାରଣ ହେଉଛି, ଅଧିକାଂଶ ମହିଳାମାନେ ଏବେ ମା ହେବାକୁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ୱାଶିଂଟନର ଇନଷ୍ଟିଚ୍ୟୁଟ୍ ଫର ହେଲ୍ଥ ମେଟ୍ରିକ୍ସ ଇଭାଲ୍ୟୁସନର ସର୍ଭେ ରିପୋର୍ଟ ଅନୁଯାୟୀ 2017ରେ ପ୍ରତି ମା ହାରାହାରି 2.4 ପିଲା ଜନ୍ମ କରୁଥିଲେ। 2100 ମସିହା ବେଳକୁ ଏହି ହାର 1.7 ହୋଇଯିବ। ନମ୍ବର 10, ଅଗଷ୍ଟ 15 ନିଆରା ଢଙ୍ଗରେ ହେବ ପାଳନ। ଲାଲକିଲ୍ଲାରେ ଯୋଗଦେବେ 1500 ମହାମାରୀ ବିଜେତା। ଚଳିତ ବର୍ଷ ଅଗଷ୍ଟ 15ରେ ଲାଲକିଲ୍ଲାରେ ହେବାକୁ ଥିବା ସ୍ୱାଧୀନତା ଦିବସ ଉତ୍ସବରେ ଛୋଟ ପିଲା ଯୋଗଦେବେ ନାହିଁ। ସେମାନଙ୍କ ବଦଳରେ 1500 ମହାମାରୀ ବିଜେତା ଉତ୍ସବରେ ଉପସ୍ଥିତ ରହିବେ।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।